ତିନ୍ ଦିନ୍ ହେଲାନ ଯାଞ୍ଚ ଚାଲିଛେ, ତାର ସାଙ୍ଗେ କୋଟି କୋଟି ଟଙ୍କାର ଗନ୍ତି ବି ଚାଲିଛେ। ବଲାଙ୍ଗିର ଜିଲ୍ଲା ସୁଦପଡ଼ା ଭାଟିନେ ରେଡ୍ ବେଲକେ ଆୟକର ବିଭାଗ ହାତେ ଲାଗିଛେ କୋଟି କୋଟି ଟଙ୍କା। ଇହାଦେ ତକ୍ ଯାହା ପଏସା ଗନି ସାରଲେନ ଅଧିକାରୀ ମାନେ, ଜବତ ହେଇଥିବାର ଟଙ୍କା ୨୦୦ କୋଟିନୁ ଅଧିକା ହେବା ବୋଲିକରି କୁହାଯାଉଛେ। ସମ୍ବଲପୁର, ବଲାଙ୍ଗିର, ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସାଙ୍ଗେ ଭିନ୍ନ ଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛେ। ଟିକସ୍ ଫାଙ୍କିଥିବାର ଅଭିଯୋଗ ନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ମଦ ବେପାରୀଙ୍କର ଉପରେ ଜାରି ରହିଛେ ମାରାଥନ ରେଡ୍। ଆରି ଚଢ଼ଉ ବେଲକେ ଆୟକର ଅଧିକାରୀ ମାନେ ବି ଚମକି ପଡୁଛନ୍ ଇଥିର୍ ଲାଗି ଯେ ଦେଶୀ ଭାଟିନୁ ମିଲୁଛେ ବିଡ଼ା ବିଡ଼ା ନୋଟ୍। ତିନ୍ ଦିନ ରେଡ୍ ଉତାରୁ ୨୦୦ କୋଟିନୁ ଅଧିକା ଟଙ୍କା ଜବତ ହେଲାନ। ରାଇଜେ ଚାଲିଥିବାର ସବୁଠାନୁ ବଡ଼ ଆକାରର ଇ IT ରେଡ୍ ଭିତରେ ଦେଖବାର୍କେ ମିଲୁଛେ ଯେ ବିଡ଼ା ବିଡ଼ା ନୋଟ୍ ଥାକ୍ ମାରିକରି ଥୁଆ ହେଇଥିଲା। ୧୦୦, ୨୦୦, ୫୦୦ ଟଙ୍କିଆ ନୋଟ୍ ନେ ଭର୍ତ୍ତି ଆଲମାରି। ଜବତ ହେଇଥିବାର ଟଙ୍କା ୧୫୬ଟା ବ୍ୟାଗ୍ ଆର୍ ବସ୍ତାନେ ଭର୍ତ୍ତି କରିକରି ନିଆଯାଇଥିଲା ବ୍ୟାଙ୍କକେ। ସେନେ ଗନ୍ତି ଚାଲିଛେ। ଛଅଟା ମେସିନ୍ନେ ୮ ଜଣ କର୍ମଚାରୀ ଲାଗି ପଡ଼ିଥିଲେ ପଇସା ଗନବାର୍ ନେ। ପଇସା ଗନି ଗନି ଅଥା ହେଇଯାଉଛନ୍ ଅଧିକାରୀ ମାନେ। ଇହାଦେ ତକ୍ ପାଖାପାଖି ୨୦୦ କୋଟି ଟଙ୍କା ଗନ୍ତି ସରିଥିବାର ବେଲକେ ଆହୁରି ଅଧିକା ହେବା ବୋଲିକରି ଅନୁମାନ କରାଯାଉଛି।